କେନ୍ଦୁଝରରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଲା ଗ୍ରାମୀଣ ଡାକ ସେବକ ସଂଘ। ବିରାଟ ରାଲିରେ ଆସିଲେ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ, ପ୍ରଧାନମନ୍ତ୍ରୀଙ୍କୁ ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକ ସେବକ ସଂଘ କେନ୍ଦୁଝର ମଣ୍ଡଳ ପକ୍ଷରୁ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ଗ୍ରାମୀଣ ଡାକ ସେବକମାନେ କାଳିପଡ଼ିଆରୁ ଏକ ବିରାଟ ପଟୁଆରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଡାକ ସେବକମାନେ 7 ଦଫା ଦାବି ଉପସ୍ଥାପନ କରିଥିଲେ। ସେମାନେ କରିଥିବା ଦାବିଗୁଡ଼ିକ ମଧ୍ୟରେ ଗ୍ରାମୀଣ ଡାକ ସେବକମାନଙ୍କୁ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରିବା, ନିୟମିତ ଡାକ କର୍ମଚାରୀଙ୍କ ପରି 12, 24 ଓ 36 ବର୍ଷରେ ପଦୋନ୍ନତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍, ଗ୍ରାଚୁଟି 5 ଲକ୍ଷ, ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ କରିବା, ଦରମା ସହିତ 180 ଦିନ କାର୍ଯ୍ୟଦିବସ ଛୁଟି, ଟାର୍ଗେଟ ନାଁରେ ଡାକ ସେବକମାନଙ୍କୁ ନିର୍ଯାତନା ବନ୍ଦ କରିବା ଏବଂ ସମାନ କାମକୁ ସମାନ ଦରମା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ପରେ ପରେ ଏହି 7 ଦଫା ଦାବି ସମ୍ବଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଅପରପକ୍ଷରେ ଗ୍ରାମୀଣ ଡାକ ସେବକଙ୍କ ଆନ୍ଦୋଳନ କାରଣରୁ ଜିଲ୍ଲାରେ ଡାକ ସେବା ଠପ୍ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ମୋ ନାଁ ପୂଜାରାଣୀ ଭୂୟାଁ। ମୁଁ ବିଗତ 4 ବର୍ଷ ଧରି କେନ୍ଦୁଝର ଡାକମଣ୍ଡଳର ପଣ୍ଡାପଡ଼ା ସବ୍ ଅଫିସ୍ ଅଣ୍ଡରରେ ଥିବା ପୁରୁମୁଣ୍ଡା ଡାକଘରେ କାର୍ଯ୍ୟରତ MC ଭାବରେ ବା ମେଲ୍ କ୍ୟାରିୟର ଭାବରେ। ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଉଛି ଯେ ଆମର 12 ତାରିଖରୁ All India GDS unit, GDS union ଏବଂ NUGDS ଏପରି ବିଭିନ୍ନ ପ୍ରକାରର ସଂଘର GDS ଭାଇ ଭଉଣୀମାନେ ଆମେମାନେ ଧର୍ମଘଟ, ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରି ଚାଲି ଆସୁଅଛୁ। ଏବଂ ଆଜି ଏହି ଧର୍ମଘଟର ମାନେ ଦାବି ଗୁଡ଼ାକ 8ଟା ଦାବି। ଆମକୁ 180 ଦିନ, ପ୍ରଥମ କଥା ଆମକୁ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଦିଆଯାଉ, 180 ଦିନ ଛୁଟି ପ୍ରାପ୍ତ ହେଉ। ଯେମିତି ଉପର ବିଭାଗୀୟ କର୍ମଚାରୀମାନେ ଆମ ଉପରେ ନାଲି ଆଖି ଦେଖୁଛନ୍ତି ବାରମ୍ବାର, ଟାର୍ଗେଟ ନାଁରେ ହାରାସମେଣ୍ଟ, ଏଇଗୁଡ଼ାକ ବନ୍ଦ କରାଯାଉ। ଆମ ବିଭାଗର କର୍ମଚାରୀମାନେ ହିଁ ଆମକୁ ଶୋଷଣ କରିଦେଉଛନ୍ତି। ତେଣୁ ଆମେ ଏଇ କଲେକ୍ଟର ଅଫିସ କେନ୍ଦୁଝର ସାମ୍ନାରେ ଏଠି ଆତ୍ମହୁତି ଦେବା ପାଇଁ ଆସିଛୁ। ଯଦି ଆମର କେନ୍ଦ୍ର ସରକାର ଆମ ଦାବିଟାକୁ ନ ମାନୁଛି, ତାହେଲେ ଆମେ ଏଇଠି ସୁଇସାଇଡ୍ କରିବୁ, ଆମେ ମାସ୍ ରେଜିଗ୍ନେସନ୍ ଦେଇଦେବୁ। କାହିଁକି ନା ଆମର ଏଇ ଧର୍ମଘଟକୁ ଓହ୍ଲେଇବା ପୂର୍ବରୁ ବିଭିନ୍ନ ପ୍ରକାରର ମାନେ ଧମକ ଦେଉଛନ୍ତି ଆମକୁ ସୋସିଆଲ ମିଡ଼ିଆରେ। କଳାହାଣ୍ଡିରୁ ଜଣେ ଦିଦି, ମାନେ ଟାର୍ଗେଟ ନାଁରେ ଏତେ ହାରାସମେଣ୍ଟ ଚାଲିଛି, କଳାହାଣ୍ଡିରୁ ଟି ରାମପୁର ଗୋଟେ ଜାଗାରେ 21 ବର୍ଷର ଗୋଟେ ଛୋଟ ଝିଅଟି ଆତ୍ମହତ୍ୟା କଲା। ଏହି ଜିନିଷ ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଲା, ସେତେବେଳେ ସେ ମାନେ ତା ଦରମା ବନ୍ଦ, ହଁ, ତା ଦରମା ତ ବନ୍ଦ କରାଗଲା, କିନ୍ତୁ ତା ବାପା ମା ଯେତେବେଳେ ମାନେ ଡିପାର୍ଟମେଣ୍ଟ ଏଗେନଷ୍ଟରେ କେସ୍ କରିବାକୁ ଚାହିଁଲେ, ସେତେବେଳେ ତା ସାନ ଭଉଣୀକୁ ଚାକିରି ଦିଆଗଲା। କାହିଁକି? ଗୋଟେ ଲୋକର ଜୀବନର ମାନେ କ'ଣ ଚାକିରି କି? ଆପଣମାନେ କୁହନ୍ତୁ। ନୁହେଁ, ଚାକିରି କଦାଚିତ ନୁହେଁ। ଆମ ଲଢ଼େଇ ଆମ ସ୍ୱାଭିମାନ ପାଇଁ, ବୁଝିପାରିଲେ? ଆମ ଲଢ଼େଇ ଆମ ସ୍ୱାଭିମାନ ପାଇଁ। ଯଦି ଆମେ ୱାର୍କର୍ସ ଆର୍ not beggars. ଆଜିର ଦାବି ହେଉଛି ଆମକୁ ସିଭିଲ ସର୍ଭେଣ୍ଟ ମାନ୍ୟତା ଦିଆଯାଉ, ଆମକୁ ହାରାସମେଣ୍ଟ ବନ୍ଦ କରାଯାଉ, 8 ଘଣ୍ଟା ଡ୍ୟୁଟିର ମାନ୍ୟତା ଆମକୁ ଦିଆଯାଉ, ପେନସନ ପ୍ରୋଭାଇଡ କରାଯାଉ। କାରଣ ଗୋଟେ ଲୋକ 40 ବର୍ଷ 45 ବର୍ଷ ଖଟି ସାରିଲା ପରେ, ତା ଜୀବନର ଡିପାର୍ଟମେଣ୍ଟକୁ 40 ବର୍ଷ ଦେଇ ସାରିଲା ପରେ ପାଉଛି କ'ଣ? କିଛି ନାହିଁ। ଆମେ BPL ଅନ୍ତର୍ଭୁକ୍ତ ବି ନୁହେଁ ଯେ ଡାଲି ଚାଉଳ ପାଇଲେ ଖାଇବୁ। ଆମେ BPL ଅନ୍ତର୍ଭୁକ୍ତ ଆମେ, କାରଣ ଆମେ ଚାକିରି କରୁଛୁ, କିନ୍ତୁ ଆମ ଚାକିରି ଗଭର୍ଣ୍ଣମେଣ୍ଟ ନୁହଁ, ମାନେ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମ ବିଭାଗୀୟ କର୍ମ। ଦାବି ପୂରଣ ନ ହେଲେ ଯେ ପର୍ଯ୍ୟନ୍ତ ଆମେ ଧର୍ମଘଟକୁ ଜାରି ରଖିବୁ ଶାନ୍ତିପୂର୍ଣ୍ଣ ଭାବେ। ଆଉ ଏଇ ଯୋଉ ଧମକ ଦଉଛନ୍ତି ଯେ ଟର୍ମିନେଟ୍ କରିଦେବେ, ଆମ ନୂଆ ଛୁଆ ପିଲାମାନଙ୍କୁ ଟର୍ମିନେଟ୍ କରିଦିଆଯିବାର ଧମକ ଦିଆହେଇଛି ଆଜିକି 3 ଦିନ ହେଲାଣି। ସେମାନେ ଟର୍ମିନେଟ୍ ତ କରିପାରିବେ ନାହିଁ। ବିଭିନ୍ନ ପ୍ରକାରର ରୁଲ୍, GDS engagement rule, ଆମେ ବି ପାଠ ପଢ଼ିଛୁ। ସେମାନେ ଆମର ଯୋଉ GDS engagement rule ଅଛି, ଆମେ ମାନେ ଏଇଆ ଚାହୁଁଛୁ ସିଭିଲ ସର୍ଭିସର ମାନ୍ୟତା ଦିଆଯାଉ ଆମକୁ,
ସିଭିଲ ସର୍ଭେଣ୍ଟର ମାନ୍ୟତା ଚାହୁଁଛୁ, 8 ଘଣ୍ଟା ଡ୍ୟୁଟିର ଆମକୁ ମାନ୍ୟତା ଦିଆଯାଉ। ଆଉ ଯେଉଁମାନେ 40-45 ବର୍ଷ ହେଲା ଡିପାର୍ଟମେଣ୍ଟକୁ ଦେଇ ଆସୁଛନ୍ତି, ସେମାନେ ଯେତେବେଳେ ରିଟାୟାରମେଣ୍ଟ ନେଉଛନ୍ତି, ତାଙ୍କର ପରିବାରର ପୋଷଣ ପାଇଁ ସେମାନଙ୍କୁ ପେନସନ ଯୋଗା ଦିଆଯାଉ। ଆଉ ଗ୍ରାଚୁଇଟି, ଆମର ଗ୍ରାଚୁଇଟି 5 ଲକ୍ଷ ଟଙ୍କାର ଦାବି ଅଛି।
ସ୍ୱାସ୍ଥ୍ୟ ବୀମା ମଧ୍ୟ ଦିଆଯାଉ।
ମୋ ନାଁ ହେଉଛି ପରମାନନ୍ଦ ଦାସ। ମୁଁ ଏଇ କେନ୍ଦୁଝର ଡିଭିଜନର AIPUGDSର ସମ୍ପାଦକ ଅଛି। ସାର୍, ଏ ହେଉଛି ଆଜି ଆମର 12 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ଏ ଧର୍ମଘଟ ଚାଲିଛି ଏବଂ ଆମର ଏ ହେଉଛି ପେଟପାଟଣାର କଥା। ଯେ ପର୍ଯ୍ୟନ୍ତ ଆମର ଭାରତ ସରକାର ଆମ କଥାକୁ ବିଚାରକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧର୍ମଘଟ ଅଦ୍ୟାବଧି ଜାରି ରହିବ। ଆମର ସାର୍ ପ୍ରଥମ ଦାବି ରହୁଛି ଯେ ଆମେ ସିଭିଲ୍ ସର୍ଭେଣ୍ଟର ମାନ୍ୟତା ଏବଂ ଦ୍ୱିତୀୟ ହେଲା ଆମକୁ ବିଭାଗୀୟର ଯେତେ ସବୁ ସୁବିଧା ଅଛି ଆମକୁ ଦିଆଯାଉ ଏବଂ ବରିଷ୍ଠତା ଭିତ୍ତିରେ ଆମର 12, 24, 36କୁ ପଦୋନ୍ନତି କରାଯାଉ। କାରଣ ଆମେ ପ୍ରଥମରୁ ଚାକିରି କଲେ ମଧ୍ୟ 40-45 ବର୍ଷ ପର୍ଯ୍ୟନ୍ତ ଚାକିରି କଲେ ମଧ୍ୟ ଜୁନିୟର ପିଲାମାନେ ଯେତିକି ବେତନ ପାଉଛନ୍ତି, ଆମେମାନେ ମଧ୍ୟ ସେତିକି ବେତନ ପାଉଛୁ। ଏଣୁ ଆଜି ସରକାରକୁ ଆମେ ନିବେଦନ କରିଛୁ ଯେ ବରିଷ୍ଠତା ଭିତ୍ତିରେ ଆମକୁ ପଦୋନ୍ନତି ଦିଆଯାଉ ଏବଂ ଆମକୁ ଗ୍ରୁପ୍ ଇନ୍ସୁରାନ୍ସ, ଗ୍ରାଚୁଟି ଏସବୁ ଆମକୁ ଲାଗୁ କରାଯାଉ ଏବଂ ଆମର ଯେଉଁ କମଳେଶ ଚନ୍ଦ୍ର କମିଟି ଯେଉଁ ରିପୋର୍ଟ ଦେଇଥିଲା, ତାହା ତୁରନ୍ତ 1/1/2016 ଠାରୁ କାର୍ଯ୍ୟକାରୀ କରାହେଉ ଏବଂ ଆମର ସେ ଦାବି ଭିତରେ ରହିଛି ଆମକୁ ପେନ୍ସନ୍ର ପରିସରଭୁକ୍ତ କରାଯାଉ ଏବଂ ଅନ୍ୟ କର୍ମଚାରୀ, ବିଭାଗୀୟ କର୍ମଚାରୀମାନେ ଯେମିତି 180 ଦିନର ସବେତନ ସେମାନେ ଦରମା ପାଉଛନ୍ତି, ଆମକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
କେତେ କ'ଣ ସବୁ ମାନେ ଆପଣମାନେ କର୍ମଚାରୀ ଆଜି ଭାଗ ନେଇଛନ୍ତି ଜିଲ୍ଲା ସାରା?
ଆଜି ଜିଲ୍ଲା ସାରା ଆମେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ଭାଗ ନେଇଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।